ଓଡି଼ଶାର ନୂଆ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ରଘୁବର ଦାସ। ରାଜଭବନରେ ଆୟୋଜିତ ଶପଥ ସମାରୋହରେ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି। ଶପଥ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏଥିସହ ନୂଆ ରାଜ୍ୟପାଳ ରଘୁବର ଦାସଙ୍କର 80 ଜଣ ପରିବାରବର୍ଗ ମଧ୍ୟ ଉପସ୍ଥିତ ଥିଲେ। ଶପଥ ପାଠ ପରେ ନବନିଯୁକ୍ତ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତିନି ପ୍ରମୁଖ ଦଳର ବିଧାୟକ ରାଜ୍ୟପାଳଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶପଥ ପାଠ ପୂର୍ବରୁ ସପରିବାର ବନ୍ଧୁବର୍ଗଙ୍କ ସହ ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ନୂଆ ରାଜ୍ୟପାଳ। ପୂଜାର୍ଚ୍ଚନା ସହ ବେଢ଼ା ପରିକ୍ରମା କରିଥିଲେ। ଓଡ଼ିଶା ଏବଂ ଦେଶର ବିକାଶ ଶୀର୍ଷରେ ପହଞ୍ଚୁ, ଏହା ହିଁ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପ୍ରାର୍ଥନା କରିଛି ବୋଲି ପ୍ରତିକ୍ରିୟା ରଖିଥିଲେ ରାଜ୍ୟପାଳ।
ମହାମହିମ ରାଜ୍ୟପାଳ ସେଇ ଗାରିମାକୁ ବଜାୟ ରଖିବେ। ଓଡ଼ିଶାବାସୀଙ୍କ ପାଖରେ ତାଙ୍କର ସମ୍ମାନ ଅମଳିନ ରହିବ। ସମ୍ବିଧାନ ପ୍ରତି ଆନୁଗତ୍ୟ ରଖି, ନିଜ ପଦବୀର ମର୍ଯ୍ୟାଦା ରଖି ଓଡ଼ିଶାର ସେବା କରିବେ।
ଅଭିନନ୍ଦନ ଜଣେଇଛି ଓଡ଼ିଶାବାସୀଙ୍କ ତରଫରୁ। ଝାଡ଼ଖଣ୍ଡ ଓଡ଼ିଶା ଗୋଟିଏ। ଏବଂ ମୁଁ ଦେଖିଲି ଆମର ଯେମିତି ଆର ଗଭର୍ଣ୍ଣର ଥିଲେ।